କଟକ ଶ୍ରୀରାମଚନ୍ଦ୍ର ଭବନରେ କବି ଉପେନ୍ଦ୍ରନାଥ ପାତ୍ରଙ୍କର କିଶୋର କବିତା ପୁସ୍ତକ ଭଲ ଶିଷ୍ୟର ଲୋକାର୍ପଣ ହୋଇଛି। ପୁସ୍ତକ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି।
ଗୋଟିଏ ବିରାଟ
କଟକ ଶ୍ରୀରାମଚନ୍ଦ୍ର ଭବନରେ କବି ଉପେନ୍ଦ୍ରନାଥ ପାତ୍ରଙ୍କର କିଶୋର କବିତା ପୁସ୍ତକ ଭଲ ଶିଷ୍ୟର ଲୋକାର୍ପଣ ହୋଇଛି। ପୁସ୍ତକ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି।
ଗୋଟିଏ ବିରାଟ।